ସମସ୍ତଙ୍କୁ ନମସ୍କାର। ଆଜିର ସନ୍ଧ୍ୟାର ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ପ୍ରଦୀପ ଜଳୁଥାଉ। ଆମ ଜୀବନରେ ଦୁଃଖ ଆସେ, ସମସ୍ୟା ଆସେ, ରୋଗ ଆସେ, ବ୍ୟାଧି ଆସେ, ଅଭାବ ଆସେ। ଯେତେବେଳେ ଆମେ ନାନା ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଯାଉ, ଏକ ବିଶ୍ୱାସୀର ପ୍ରଦୀପ ସର୍ବଦା ଜଳିବା ଉଚିତ। ଆଉ ଏହା ପ୍ରଭୁଙ୍କ ଇଚ୍ଛା। ପ୍ରଭୁ ଚାହାନ୍ତି ଆମ ଜୀବନର ପ୍ରଦୀପ ସର୍ବଦା ଜଳୁଥାଉ। ଆଜି ଗୋଟେ ଛୋଟିଆ ପ୍ରସଙ୍ଗରେ ଆଲୋଚନା କରିବା। ଆଉ ଆଲୋଚ୍ୟ ପ୍ରସଙ୍ଗ ହେଉଛି ଦୃଢ ବିଶ୍ୱାସ ବଢ଼ାଏ ସାହସ। ଯେତେବେଳେ ଆମର ବିଶ୍ୱାସ ଦୃଢ଼ ହେଇଯାଏ, ଆମର ସାହସକୁ ମଧ୍ୟ ସେ ବଢ଼େଇ ଦେଇଥାଏ। ତେଣୁ ଆଜିର ଆଲୋଚ୍ୟ ବିଷୟ ହେଉଛି ଦୃଢ଼ ବିଶ୍ୱାସ ବଢ଼ାଏ ସାହସ। ଯେତେବେଳେ ଆମ ବିଶ୍ୱାସ ଦୃଢ଼ ହୁଏ, ଆମର ସାହସ ମଧ୍ୟ ବୃଦ୍ଧି ଘଟେ। ପରିସ୍ଥିତି ଯାହା ନା କାହିଁକି, ଏହା ଆମ ମନକୁ କେବେ ବି ବିଚଳିତ ହେବାକୁ ଦିଏ ନାହିଁ। ଅନ୍ଧକାର ସମୟରେ ବିଶ୍ୱାସ କରିବା କଠିନ ବିଷୟ ଅଟେ। ଯେତେବେଳେ ଆମର ଚତୁଃପାର୍ଶ୍ୱରେ ଅନ୍ଧକାର ଘେରି ଆସେ, ସେହି ସମୟରେ ବିଶ୍ୱାସ କରିବା ଏକ ଚ୍ୟାଲେଞ୍ଜ ଅଟେ। କିନ୍ତୁ ଅନ୍ଧାରରେ ଛିଡ଼ା ହେବା ଏବଂ ଆପଣଙ୍କ ଚାରିପାଖରେ ଆଲୋକ ଅଛି ବୋଲି ବିଶ୍ୱାସ କରିବା, ତାହା ମଧ୍ୟ ସାହସର କାର୍ଯ୍ୟ ଅଟେ। ଅନ୍ଧକାରରେ ଥିବା ଗୋଟେ ଛୋଟିଆ ନିଆଁ ଆମ ଜୀବନରେ ପ୍ରଭାବ ଦେଇପାରେ। ତେଣୁ ଆପଣଙ୍କର ବିଶ୍ୱାସକୁ ବଡ଼ କରିବା ପାଇଁ ଏବଂ ଆପଣଙ୍କର ଦୃଷ୍ଟିକୋଣକୁ ବଦଳାଇବା ପାଇଁ, ବଦଳାଇବାରେ ସାହାଯ୍ୟ କରିବା ପାଇଁ କେବଳ ଏକ କ୍ଷୁଦ୍ର ଆଲୋକ ଆବଶ୍ୟକ କରେ। ତେଣୁ ଆଜି ଯେଉଁ ଆଲୋଚ୍ୟ ପ୍ରସଙ୍ଗ, ତାହା ହେଉଛି ଦୃଢ଼ ବିଶ୍ୱାସ ବଢ଼ାଏ ସାହସ। ବାଇବେଲରୁ ଗୋଟେ ପଦ ପଢ଼ିବା, ଦ୍ୱିତୀୟ କରିନ୍ଥୀୟ ତାର 1 ଅଧ୍ୟାୟ 8ରୁ 11 ପଦ ମଧ୍ୟରେ କ'ଣ ଲେଖାଯାଉଛି? ଲେଖାଯାଏ, କାରଣ ହେ ଭାଇମାନେ, ଆସିଆରେ ଆମମାନଙ୍କ ଉପରେ ଘଟିଥିବା କ୍ଳେଶ ସମ୍ବନ୍ଧରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନୁହେଁ। ଆମ୍ଭେମାନେ ଆମମାନଙ୍କର ଶକ୍ତିରୁ ଅତିରିକ୍ତ ରୂପେ ଭାରଗ୍ରସ୍ତ ହୋଇଥିଲୁ, ଏପରିକି ଜୀବନର ଆଶା ମଧ୍ୟ ତ୍ୟାଗ କରିଥିଲୁ। ହଁ, ଆମ୍ଭେମାନେ ମୃତ୍ୟୁରେ ସମର୍ପିତ ହୋଇଅଛୁ ବୋଲି ନିଜ ନିଜ ମଧ୍ୟରେ ବୋଧ ପାଇଥିଲୁ। ଯେପରି ଆମମାନଙ୍କର ଆପଣା ଆପଣା ଉପରେ ନିର୍ଭର ନ ଦେଇ ବରଂ ଯେଉଁ ଈଶ୍ୱର ମୃତମାନଙ୍କୁ ଉଠାନ୍ତି, ତାହାଙ୍କ ଉପରେ ନିର୍ଭର କରୁ। ସେ ଆମମାନଙ୍କୁ ଏପରି ଭୟାନକ ମୃତ୍ୟୁରୁ ଉଦ୍ଧାର କଲେ ଓ ଉଦ୍ଧାର କରିବେ, ପୁଣି ସେ ଯେ ଭବିଷ୍ୟତ ସୁଦ୍ଧା ଉଦ୍ଧାର କରିବେ, ତାହାଙ୍କଠାରେ ଆମମାନଙ୍କର ଏହି ଭରସା ଅଛି। ତୁମେମାନେ ତ ମଧ୍ୟ ଯୋଗ ଦେଇ ପ୍ରାର୍ଥନାରେ ଆମମାନଙ୍କର ଉପକାର କରୁଅଛ, ଯେପରି ଆମମାନଙ୍କୁ ଯେଉଁ ଅନୁଗ୍ରହ ଦତ୍ତ ହୋଇଅଛି, ସେଥି ନିମନ୍ତେ ଅନେକଙ୍କ ମୁଖରୁ ଆମମାନଙ୍କ ସକାଶେ ବହୁଳ ଧନ୍ୟବାଦ ଦିଆଯାଏ। ଏଠାରେ ଆଇବଙ୍କର ତଥାକଥିତ ବନ୍ଧୁମାନଙ୍କ ମଧ୍ୟରୁ ଜଣେ ଏହି ମନ୍ତବ୍ୟ ଦେଇଛନ୍ତି ଯେ ମାତ୍ର ଅଗ୍ନିକଣିକା ଯେପରି ଉପରକୁ ଉଠେ, ସେହିପରି ମନୁଷ୍ୟର ଦୁଃଖ ନିମନ୍ତେ ମଧ୍ୟ ଜାତ ଅଟେ। ଯଦି ଆଇବ ଆପଣ ତାର 5 ଅଧ୍ୟାୟ 7 ପଦ ଦେଖିବେ, ଲେଖାଯାଏ, ମାତ୍ର ଅଗ୍ନିକଣିକା ଯେପରି ଉପରକୁ ଉଠେ, ସେହିପରି ମନୁଷ୍ୟ ଦୁଃଖ ନିମନ୍ତେ ମଧ୍ୟ ଜାତ ଅଟେ। ଆମ ମଧ୍ୟରୁ ଅଧିକାଂଶ ସମ୍ପୂର୍ଣ୍ଣ ସହମତ ହେବେ ମୋ ସହିତ। ଅସୁବିଧା ବା ସମସ୍ୟା, ଦୁଃଖ, କଷ୍ଟ, ଯନ୍ତ୍ରଣା, ଯେତିକ ପ୍ରତିକୂଳ ପରିସ୍ଥିତି ଆମ ଜୀବନରେ ଆସେ, ଏସବୁ ବିଷୟ ଗୁଡ଼ିକ ଆମ ଜୀବନର ଏକ ଅଂଶ ଅଟେ। ଏଇ ଜଗତରେ ନାନା ପ୍ରକାର ପ୍ରତିକୂଳ ପରିସ୍ଥିତି ଅଛି, ସମସ୍ୟା ଅଛି, ଦୁଃଖ ଅଛି, କଷ୍ଟ ଅଛି, ଅଭାବ ଅଛି। ଏ ସମସ୍ତର ସମ୍ମୁଖୀନ ହୋଇ ବଞ୍ଚିବା ହେଉଛି ଅନିବାର୍ଯ୍ୟ, କାରଣ ପାପମୟ ଜଗତରେ ସମସ୍ୟା, ଦୁଃଖ, କଷ୍ଟ, ଯନ୍ତ୍ରଣା ଏବଂ ଅଭାବ ଅଛି। ୟାକୁ ଆମେ କେବେ ବି ଅସ୍ୱୀକାର କରିପାରିବା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଖ୍ୟ କଥାଟି ନୁହେଁ ଯେ ଆମ ଜୀବନରେ ଅସୁବିଧା ଅଛି, ମାତ୍ର ଏହା କିପରି ଆମ ବିଶ୍ୱାସ ଯାତ୍ରାକୁ ପ୍ରଭାବିତ କରିପାରେ, ତାହା ହେଉଛି ଆଲୋଚନାର ବିଷୟ ଅଟେ।
ତେଣୁ ଦ୍ୱିତୀୟ କରିନ୍ଥୀୟ 1 ଅଧ୍ୟାୟରେ ପାଉଲ ଆସୁଥିବା ସମସ୍ୟା ସମ୍ବନ୍ଧରେ ତିନୋଟି ବିଷୟ କୁହନ୍ତି। ଆଜି ସେ ତିନୋଟି ବିଷୟକୁ ଆଜି ସଂକ୍ଷେପରେ ଆମେ ଆଲୋଚନା କରିବା। ପ୍ରଥମେ ସେ କ'ଣ କହୁଛନ୍ତି ନା, ଅସୁବିଧା ଆମକୁ ନିରାଶ କରିପାରେ। ଯେଉଁ ସମୟରେ ଆମ ଜୀବନରେ ଦୁଃଖ ଆସେ, ପ୍ରତିକୂଳ ପରିସ୍ଥିତି ଆସେ, ଅଭାବ ଆସେ, ସମସ୍ୟା ଆସେ, ଆମକୁ ନିରାଶ କରିପାରେ, ଯାହାକି ଦ୍ୱିତୀୟ କରିନ୍ଥୀୟ ତାର 1 ଅଧ୍ୟାୟ 8ରେ ଲେଖାଯାଏ। ସେହି ସମୟରେ କ'ଣ ହୁଏ ନା, ସନ୍ଦେହ ଏବଂ ନିରାଶା ଏକ ଅନିଶ୍ଚିତତା ଯାହା କାହା ଉପରେ ବିଶ୍ୱାସ କରିବାର ଅଭାବ ଅନୁଭବ କରିବାକୁ ବାଧ୍ୟ କରେ। କ'ଣ କରେ ନା, ସେଇ ସମୟରେ ଆମେ କାହାକୁ ବିଶ୍ୱାସ କରିପାରୁନା, ଆମର ସନ୍ଦେହ ହେଇଯାଏ। ତେଣୁ ସନ୍ଦେହ ଏବଂ ନିରାଶା ଏକ ଅନିଶ୍ଚିତତା ଯାହା କାହା ଉପରେ ବିଶ୍ୱାସ କରିବାର ଅଭାବ ଅନୁଭବ କରିବାକୁ ବାଧ୍ୟ କରେ। ସନ୍ଦେହ ଆମକୁ ନିଷ୍ପତ୍ତି ନେବାରେ ଦ୍ୱିଧାବୋଧ କରିପାରେ, କିନ୍ତୁ ଆମକୁ କାହାର ଉଦ୍ଦେଶ୍ୟ କିମ୍ବା ସାମର୍ଥ୍ୟ ଉପରେ ପ୍ରଶ୍ନ କରିପାରେ। ଜୀବନରେ କଠିନ ଏବଂ ଯନ୍ତ୍ରଣାଦାୟକ ପରିସ୍ଥିତି ଆମକୁ ନିରାଶ କରିପାରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଜଣେ ବ୍ୟକ୍ତି ଯିଏ ମାନବ ଜୀବନରେ କିଛି ଦୁଃଖଦାୟକ ଏବଂ ନିରାଶଜନକ ମୁହୂର୍ତ୍ତକୁ ଅନୁଭବ କଲା ଉତ୍ତାରେ ଆମକୁ ଉତ୍ସାହିତ କରନ୍ତି। କ'ଣ କରନ୍ତି? ସେ କୁହନ୍ତି, ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏଇସବୁ ବିଷୟ କହୁଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯୋହନ ତାର 16 ଅଧ୍ୟାୟ 33 ପଦ ଯଦି ପଢ଼ିବେ, ଆଉ ଏଠାରେ ପ୍ରଭୁ ଯୀଶୁ କହୁଛନ୍ତି, ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏସବୁ ବିଷୟ କହୁଅଛି। ଜଗତରେ କ'ଣ ଅଛି ନା, ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଦ୍ୱିତୀୟ ବିଷୟ, ସମସ୍ୟା, ଅସୁବିଧା, ପ୍ରତିକୂଳ ପରିସ୍ଥିତି ଏକ ନୂତନ ଦୃଷ୍ଟିକୋଣକୁ ନେଇପାରେ। ଯେତେବେଳେ ଆମ ଜୀବନରେ ଏଇ ସମସ୍ତ ପରିସ୍ଥିତି ଆସେ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଦୃଷ୍ଟିଭଙ୍ଗୀରେ ଏକ ପରିବର୍ତ୍ତନ ଆସେ। ଆମ ଦୃଷ୍ଟିଭଙ୍ଗୀ, ଆମେ ଯେମିତି ଦେଖୁ, ତା ମଧ୍ୟରେ ଏକ ପରିବର୍ତ୍ତନ ଆସେ। ପାଉଲ ଯେଉଁ ନିରାଶା ଅନୁଭବ କରିଥିଲେ, ସେ ଏକ ନୂତନ ଦୃଷ୍ଟିକୋଣ ପାଇଲେ। ଯେପରି ପାଉଲ ଚିନ୍ତା କଲେ ଯେ ସେ ଯାହା ସବୁ ଦେଇ ଯାଉଥିଲେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ସତ୍ୟ ଶିଖିଲେ। ସେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ସତ୍ୟତାକୁ ସେ ସାମ୍ନା କଲେ ଏବଂ ଶିଖିଲେ। ସେ ଆବିଷ୍କାର କଲେ ଯେ ସେ ସମ୍ମୁଖୀନ ହେଉଥିବା ଅସୁବିଧାକୁ ଦୂର କରିବା ପାଇଁ ନିଜର ଶକ୍ତି ଏବଂ ଦକ୍ଷତା ଉପରେ ଅଧିକ ସମୟ ନିର୍ଭର କରିପାରିବେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମ ଜୀବନରେ ପ୍ରତିକୂଳ ପରିସ୍ଥିତି ଆସେ, ଆମେ ଆମର ଦକ୍ଷତା, ଶକ୍ତି ଉପରେ ଆମେ ନିର୍ଭର କରିପାରିବା ନାହିଁ। ଏହା ପରିବର୍ତ୍ତେ ପାଉଲ ଆମକୁ କୁହନ୍ତି, ଆମେ ନିଜ ଉପରେ ନିର୍ଭର କରିବା ପରିବର୍ତ୍ତେ କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଶିଖୁ। ଜଣେ ବିଶ୍ୱାସୀ ଭାବରେ ଆମେ ନିଜ ଉପରେ ନିର୍ଭର କରିବା ପରିବର୍ତ୍ତେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଶିଖୁ ଏବଂ ତାହା ହେଉଛି ଏକ ଦୃଷ୍ଟିକୋଣ ଯାହା ଆମେ ସମସ୍ତେ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଏକ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ, ଏକ ଦୃଷ୍ଟିକୋଣରେ ଏକ ପରିବର୍ତ୍ତନ ନିତ୍ୟାନ୍ତ ଆବଶ୍ୟକ। ଯୀଶୁ ନିଜେ ଆମକୁ କହିଥିଲେ ଯେ ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ। ଯୋହନ ତାର 15 ଅଧ୍ୟାୟ 5 ପଦ ଲେଖାଯାଏ। ତୃତୀୟ ବିଷୟ, ମୋ ପ୍ରିୟ ଭାଇ ଭଉଣୀମାନେ, ଅସୁବିଧା, ସମସ୍ୟା, ପ୍ରତିକୂଳ ପରିସ୍ଥିତି ଆମକୁ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ଶିଖାଏ। ପ୍ରତ୍ୟେକ ମଣିଷ ଈଶ୍ୱରଙ୍କ ଉପରେ ନିର୍ଭର କରିବା, ବିଶ୍ୱାସ କରିବା ଏବଂ ଭରସା କରିବା ପାଇଁ ପରିକଳ୍ପିତ ଅଟନ୍ତି। କିନ୍ତୁ ଆମର ପାପପୂର୍ଣ୍ଣ ପ୍ରକୃତି ହେତୁ ଆମେ ନିଜ ଉପରେ ନିର୍ଭର କରିବାକୁ ସ୍ଥିର କରିଥାଉ। ଅନେକ ସମୟରେ ଆମର ସ୍ୱଭାବ, ଆମର ଚରିତ୍ର ଆମକୁ କ'ଣ କରେ ନା, ନିଜ ଉପରେ ଆଉଜି ପଡ଼ିବା ପାଇଁ ବାରମ୍ବାର ଆମକୁ ବାଧ୍ୟ କରେ ଏବଂ ଆମେ ନିଜର ଜ୍ଞାନ ଉପରେ, ନିଜର ବୁଦ୍ଧି ଉପରେ ଆମେ ଆଉଜି ପଡ଼ିଥାଉ ଏବଂ ଆମେ ନିଜେ ନିଜ ଦୁଃଖକୁ ନିମନ୍ତ୍ରଣ ଏବଂ ପରିଚାଳନା କରିବାକୁ ଚେଷ୍ଟା କରୁ। ମୁଁ ଯେଉଁ ପରିସ୍ଥିତି ମଧ୍ୟରେ ଯାଉଛି, ମୁଁ ଯେଉଁ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଯାଉଛି, ସମସ୍ୟା ମଧ୍ୟରେ ଯାଉଛି, ଦୁଃଖ ମଧ୍ୟରେ ଯାଉଛି, ମୁଁ ନିଜ ଜ୍ଞାନରେ, ନିଜ ବୁଦ୍ଧିରେ ସେ ସମସ୍ତ ପରିସ୍ଥିତିକୁ ମୁଁ ପରିବର୍ତ୍ତନ କରିପାରିବି ବୋଲି ମୁଁ ବିଶ୍ୱାସ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆମକୁ ବହୁତ ଭଲ ପାଆନ୍ତି, ଯଦିଓ ଆମକୁ ସେଇ ପରିସ୍ଥିତିରେ ଛାଡ଼ିବାକୁ ସେ ଇଚ୍ଛା କରନ୍ତିନି। ଈଶ୍ୱର କେବେ ଚାହାନ୍ତିନି ତାଙ୍କର ପିଲାମାନଙ୍କୁ ସେ ପ୍ରକାର ପରିସ୍ଥିତି ମଧ୍ୟ ରଖିବାକୁ। ଗୋଟେ ବାପା କ'ଣ ଚାହେଁ କି ଗୋଟେ ପିଲାକୁ, ନିଜର ପିଲାମାନଙ୍କୁ ସେ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣା ମଧ୍ୟ ରଖିବାକୁ? ନା। ଈଶ୍ୱର ଆମଠାରୁ ଆମର ନିର୍ଭରଶୀଳତାକୁ ତାଙ୍କ ନିକଟକୁ ସ୍ଥାନାନ୍ତର କରିବାକୁ ସାହାଯ୍ୟ କରନ୍ତି। ଈଶ୍ୱର ଚାହାନ୍ତି ତୁମର ଯାହା କିଛି ପ୍ରତିକୂଳ ପରିସ୍ଥିତି ଅଛି, ସମସ୍ୟା ଅଛି, ଯନ୍ତ୍ରଣା ଅଛି, କଷ୍ଟ ଅଛି, ତାହା ମୋ ଉପରେ ତାକୁ ସ୍ଥାନାନ୍ତରିତ କର ଏବଂ ଏବଂ ମୋ ଉପରେ ତୁମେ ନିର୍ଭର କରିବାକୁ ଶିଖ। ତୁମେ ପରିସ୍ଥିତି ଉପରେ ଧ୍ୟାନ ନ ଦେଇ ତୁମେ ମୋ ଉପରେ ଧ୍ୟାନ ଦିଅ। ସେ ଦୁଃଖ, ସମସ୍ୟା ଏବଂ ନାନା ପ୍ରତିକୂଳ ପରିସ୍ଥିତିକୁ ବ୍ୟବହାର କରି ଏହା କରନ୍ତି। ସେ ଆମକୁ ଶିଖିବାକୁ ଚାହାନ୍ତି, ଯେତେ ଆମ ଜୀବନରେ ଦୁଃଖ, ସମସ୍ୟା, ନାନା ପ୍ରକାର ପ୍ରତିକୂଳ ପରିସ୍ଥିତି ଆସେ, ତାକୁ ସେ ବ୍ୟବହାର କରିକି ଆମର ଦୃଷ୍ଟିଭଙ୍ଗୀକୁ ପରିବର୍ତ୍ତନ କରିବା ପାଇଁ ସେ ଇଚ୍ଛା କରନ୍ତି। ଯନ୍ତ୍ରଣା ହେଉଛି ଏକ ସାଧନ, ଆଉ ପ୍ରଭୁ ସେ ସାଧନକୁ ୟୁଜ୍ କରନ୍ତି, ବ୍ୟବହାର କରନ୍ତି, ଯାହା ସେ ଆମକୁ ନିଜ ପରିବର୍ତ୍ତେ ତାଙ୍କ ଉପରେ ନିର୍ଭର କରିବାକୁ ଶିଖାନ୍ତି। ଆଉ ସେଇ ଯନ୍ତ୍ରଣାକୁ ସେ ବ୍ୟବହାର କରନ୍ତି। ଯନ୍ତ୍ରଣା ଆମକୁ ଈଶ୍ୱରଙ୍କ ଉପରେ ନିର୍ଭର କରିବାର ଏକ ସୁଯୋଗ ଦେଇଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମ ଜୀବନରେ ଯନ୍ତ୍ରଣା ଆସେ, କଷ୍ଟ ଆସେ, ଅଭାବ ଆସେ, ରୋଗ ଆସେ, ବ୍ୟାଧି ଆସେ, ନାନା ପ୍ରକାର ପ୍ରତିକୂଳ ପରିସ୍ଥିତି ଯାଉ, ସେତେବେଳେ ଈଶ୍ୱରଙ୍କ ଉପରେ ନିର୍ଭର କରିବାର ଏକ ସୁଯୋଗ ଆମ ଜୀବନରେ ଆସିଥାଏ। ପାଉଲ ସାକ୍ଷ୍ୟ ଦେଇ କୁହନ୍ତି, ସେ ଯେ ବାରମ୍ବାର ସମସ୍ୟା ମଧ୍ୟ ଦେଇ ଗଲେ ସୁଦ୍ଧା ଈଶ୍ୱର ତାଙ୍କୁ ବାରମ୍ବାର ଅସୁବିଧାରୁ ଉଦ୍ଧାର କରିବାକୁ ସକ୍ଷମ ଅଟନ୍ତି, ଏହା ସେ ବିଶ୍ୱାସ କରୁଥିଲେ। ଆଜି ଆପଣ ତାହା ବିଶ୍ୱାସ କରନ୍ତି କି? ସେ ଏହା ହେଉଛି ସାକ୍ଷ୍ୟ ଯାହା ଆମ ପ୍ରତ୍ୟେକଙ୍କ ରହିବା ଉଚିତ। ପାଉଲ ତାଙ୍କ ଜୀବନର ସାକ୍ଷ୍ୟ ଦେଇ କୁହନ୍ତି, ସେ କ'ଣ କହୁଛନ୍ତି ନା, ବାରମ୍ବାର ଯେତେବେଳେ ମୁଁ ନାନା ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଯାଏ, ଈଶ୍ୱର ବାରମ୍ବାର ମୋତେ ସେଥିରୁ ଉଦ୍ଧାର କରିବାକୁ ସକ୍ଷମ ଅଟନ୍ତି। ଆଉ ଏହା ଥିଲା ତାଙ୍କ ଜୀବନର ଜୀବନ୍ତ ସାକ୍ଷ୍ୟ, ଯାହାକି ପ୍ରତ୍ୟେକ ବିଶ୍ୱାସୀ ଜୀବନରେ ରହିବା ଉଚିତ। ମୋର ପ୍ରିୟ ଭାଇ ଭଉଣୀମାନେ, କ୍ରମାଗତ ଭାବରେ ଆମ ହୃଦୟରେ ସେ ବିଶ୍ୱାସ ହେବା ଉଚିତ ଯେ ମୁଁ ନିଜ ଉପରେ ନିର୍ଭର କରେ ନାହିଁ, ଏହା ପରିବର୍ତ୍ତେ ମୁଁ ଈଶ୍ୱରଙ୍କ ଉପରେ ଭରସା କରିବା ଶିଖିଛି। ଯେଉଁ ଲୋକମାନେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଶିଖନ୍ତି, ସେମାନଙ୍କ ଜୀବନ ପରିବର୍ତ୍ତିତ ହେଇଥାଏ। ତେଣୁ ଦୃଢ଼ ବିଶ୍ୱାସ ବଢ଼ାଏ ସାହସ। ଯେତେବେଳେ ଆମର ବିଶ୍ୱାସ ଦୃଢ଼ ହୁଏ, ଆମର ସାହସକୁ ବଢ଼େଇ ଦେଇଥାଏ। ଯେତେବେଳେ ଆମର ବିଶ୍ୱାସ ଦୁର୍ବଳ ହେଇଯାଏ, ଆମର ସାହସକୁ ଭାଙ୍ଗି ଦେଇଥାଏ, ଆମକୁ ନିରାଶ କରିଥାଏ। ଯେତେବେଳେ ଜୀବନରେ ଅସୁବିଧା ଆସେ, ସମସ୍ୟା ଆସେ, ରୋଗ ଆସେ, ଅଭାବ ଆସେ, ଆମ ସମସ୍ତଙ୍କର ଏକ ପସନ୍ଦ ଥାଏ। ଆମେ ଚିନ୍ତା କରି ଚିନ୍ତିତ ହୋଇପାରିବା, ଆମେ ଯୁଦ୍ଧ କରି ଠେଲି ପାରିବା, ଆହ୍ୱାନ ବିରୁଦ୍ଧରେ ଆମ ନିଜକୁ ନିରାଶା ମଧ୍ୟରେ ଠେଲି ଦେଇପାରିବା, ଡିପ୍ରେସନରେ ନିଜକୁ ହଜେଇ ଦେଇପାରିବା। କିନ୍ତୁ ଆମେ ସେଇ ସମୟରେ ପ୍ରେରିତ ପାଉଲଙ୍କର ଉଦାହରଣକୁ ମଧ୍ୟ ଅନୁସରଣ କରିପାରିବା। ଯଦିଓ ମୋ ଜୀବନରେ ଦୁଃଖ ଆସିଛି, ଯଦିଓ ମୋ ଜୀବନରେ ସମସ୍ୟା ଆସିଛି, ଯଦିଓ ମୋ ଜୀବନରେ ଆଜି ଏ ପ୍ରକାର ପରିସ୍ଥିତି ମଧ୍ୟରେ ମୋ ପରିବାର ଯାଉଛି, ତଥାପି ସେଇ ଈଶ୍ୱର ମୋତେ ସେ ସମସ୍ତ ପରିସ୍ଥିତିରୁ ଉଦ୍ଧାର କରିବାକୁ ସକ୍ଷମ ଅଟନ୍ତି। କାରଣ ଦୃଢ଼ ବିଶ୍ୱାସ ବଢ଼ାଏ ସାହସ। ମୋ ପ୍ରିୟମାନେ, ଯେତେବେଳେ ବିଶ୍ୱାସ ଆମେ ଦୃଢ଼ ହଉ, ଆମର ସାହସକୁ ସେ ବଢ଼େଇଥିଲେ। ଏବଂ ସାଧୁ ପାଉଲ ଜାଣିଥିଲେ ଯେ ତାଙ୍କର ସର୍ବୋତ୍ତମ ଉପାୟ ହେଉଛି ପୁନରୁତ୍ଥିତ ଈଶ୍ୱରଙ୍କ ଉପରେ ତାଙ୍କର ଅବିରତ ବିଶ୍ୱାସ। ଯେତେବେଳେ ଆମର ସେ ପୁନରୁତ୍ଥିତ ଈଶ୍ୱରଙ୍କ ଉପରେ ଅବିରତ ବିଶ୍ୱାସ ଦୃଢ଼ ହେଇଯାଏ ନା, ମୋ ପ୍ରିୟ ଭାଇ ଭଉଣୀମାନେ, କ'ଣ ହୁଏ? ଆମ ଜୀବନର ସବୁଠାରୁ ଶ୍ରେଷ୍ଠ ନିଷ୍ପତ୍ତି ତାହା ହେଇଥାଏ ଯେ ଆମ ଜୀବନରେ ଶାନ୍ତି ଆସେ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ହିଁ ଆମ ଜୀବନର ସବୁଠାରୁ ଶ୍ରେଷ୍ଠ ନିଷ୍ପତ୍ତି ହେବା ଉଚିତ। ଏହା ହିଁ ଆମ ଜୀବନର ମୂଳ ଲକ୍ଷ୍ୟ ହେବା ଉଚିତ। ଯେତେବେଳେ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରି ଶିଖିବା, ଆମର ଦୃଷ୍ଟିଭଙ୍ଗୀରେ ଏକ ପରିବର୍ତ୍ତନ ଆସିବ ଏବଂ ଆମେ ଈଶ୍ୱରଙ୍କ ଠାରୁ ବଳ ପାଇବା। ବିଶ୍ୱାସ କରୁଛି ଦୃଢ଼ ବିଶ୍ୱାସ ବଢ଼ାଏ ସାହସ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ବିଶ୍ୱାସ କରୁଛି ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣ ବିଶ୍ୱାସରେ ଆଉ ଦୃଢ଼ ଭାବରେ ପ୍ରଭୁଙ୍କ ସହିତ ଚାଲିପାରିବାରେ ବଳ ପାଇବେ। ସମସ୍ତଙ୍କୁ ପୁଣି ଥରେ ନମସ୍କାର।